ଟିଏମସିରେ ସାମିଲ ହେଲେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫାଲେଇରେ। କୋଲକାତାରେ ଟିଏମସି ସାଂସଦ ତଥା ମମତାଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଗୋଆର ଲିଡର। ଏ ସମୟରେ ଅଭିଷେକ ଫାଲେଇରେ ଓ ତାଙ୍କ ସମର୍ଥକଙ୍କୁ ପାର୍ଟିର ପତାକା ଦେଇ ଦଳକୁ ସ୍ୱାଗତ କରିଛନ୍ତି। କିଛିଦିନ ତଳେ ଲୁଇଜିନୋ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ। ସେବେଠୁ ସେ ଟିଏମସିରେ ଯୋଗ ଦେବେ ବୋଲି ଚର୍ଚ୍ଚା କରାଯାଉଥିଲା। ତେବେ ମଙ୍ଗଳବାର କୋଲକାତାରେ ଲୁଇଜିନୋ ପହଞ୍ଚିବା ଏହି ଅନୁମାନକୁ ସଠିକ୍ ପ୍ରମାଣିତ କରିଥିଲା। ଦଳରେ ଯୋଗଦେବା ପୂର୍ବରୁ ସାତଥର ଗୋଆର ବିଧାୟକ ହୋଇଥିବା ଲୁଇଜିନୋ ମମତାଙ୍କୁ ବେଶ୍ ତାରିଫ କରିବା ସହିତ ମମତା ହିଁ ଦେଶକୁ ପୁଣିଥରେ ବିକାଶର ସ୍ରୋତକୁ ଫେରାଇ ଆଣିପାରିବେ ବୋଲି କହିଥିଲେ। ମମତା ମଧ୍ୟ ଟ୍ୱିଟ୍ କରି ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଟିଏମସିରେ ସାମିଲ ହେଲେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫାଲେଇରେ। କୋଲକାତାରେ ଟିଏମସି ସାଂସଦ ତଥା ମମତାଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଗୋଆର ଲିଡର। ଏ ସମୟରେ ଅଭିଷେକ ଫାଲେଇରେ ଓ ତାଙ୍କ ସମର୍ଥକଙ୍କୁ ପାର୍ଟିର ପତାକା ଦେଇ ଦଳକୁ ସ୍ୱାଗତ କରିଛନ୍ତି। କିଛିଦିନ ତଳେ ଲୁଇଜିନୋ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ। ସେବେଠୁ ସେ ଟିଏମସିରେ ଯୋଗ ଦେବେ ବୋଲି ଚର୍ଚ୍ଚା କରାଯାଉଥିଲା। ତେବେ ମଙ୍ଗଳବାର କୋଲକାତାରେ ଲୁଇଜିନୋ ପହଞ୍ଚିବା ଏହି ଅନୁମାନକୁ ସଠିକ୍ ପ୍ରମାଣିତ କରିଥିଲା। ଦଳରେ ଯୋଗଦେବା ପୂର୍ବରୁ ସାତଥର ଗୋଆର ବିଧାୟକ ହୋଇଥିବା ଲୁଇଜିନୋ ମମତାଙ୍କୁ ବେଶ୍ ତାରିଫ କରିବା ସହିତ ମମତା ହିଁ ଦେଶକୁ ପୁଣିଥରେ ବିକାଶର ସ୍ରୋତକୁ ଫେରାଇ ଆଣିପାରିବେ ବୋଲି କହିଥିଲେ। ମମତା ମଧ୍ୟ ଟ୍ୱିଟ୍ କରି ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି।